ମୁଁ ସବୁ ସେବାୟତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆମ ଭିତରେ କ'ଣ ମତ ପାର୍ଥକ୍ୟ ଥାଇପାରେ, ପ୍ରଥମେ ଠାକୁରଙ୍କ ସେବା, ଠାକୁରଙ୍କୁ ନେଇକି ଆମକୁ କାଉଣ୍ଟ କରାଯାଉଛି ବା ଆମକୁ ସେବାୟତ କରାଯାଇଛି। ଠାକୁରଙ୍କୁ ଉପାସ ରଖି ଠାକୁରଙ୍କ ନୀତିକାନ୍ତି ବନ୍ଦ କରି ଯିଏ ଯେତେ ବଡ଼ ସେବାୟତ ହେଉ, ସରକାର କୌଣସି କଥା କର୍ଣ୍ଣପାତ କରିବ ନାହିଁ, ନିଶ୍ଚିତ ଭାବେ ଆକ୍ସନ୍ ହେବ। ମୋ କହିବା କଥା, ଠାକୁରଙ୍କ ନୀତିକାନ୍ତି କରିସାରି ଆପଣଙ୍କ ଭିତରେ ଯାହା ଅସୁବିଧା ଅଛି ସରକାର ବୁଝିବାକୁ ପ୍ରସ୍ତୁତ ଅଛି। ତେଣୁ ସେ କଥାକୁ ଆମେ ବିଶେଷ ଭାବରେ ଦୃଷ୍ଟି ଦେଉଛୁ। 4ଟା ବେଳକୁ ଯେଉଁ ମିଟିଂ ବସିବ, ମୁଁ ଭାବୁଛି ନିଶ୍ଚିତ ଭାବେ ନିର୍ଯାସ ବାହାରିବ। ତେଣୁ ପ୍ରଭୁ ଲିଙ୍ଗରାଜଙ୍କ ସାଙ୍ଗରେ ଯେଉଁମାନେ ଚାହୁଁଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ସାଙ୍ଗରେ ଖେଳ ଖେଳିବା ପାଇଁ, ପ୍ରଭୁଙ୍କ ସାଙ୍ଗରେ, ପ୍ରଭୁ ସମସ୍ତଙ୍କର ପ୍ରଭୁ, ପ୍ରଭୁ ଆମର ଇଷ୍ଟ ଦେବତା। ସକାଳୁ ଉଠି ଆମେ ତାଙ୍କୁ ପ୍ରଣାମ କରି ଆମ କାର୍ଯ୍ୟକ୍ରମ ଆଣିଥାଉ। କିଛି ବ୍ୟକ୍ତିତ୍ୱ, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିତ୍ୱ ଚାହୁଁଛନ୍ତି ଏ କଥାକୁ ବଡ଼ କରିବା ପାଇଁ। ମୁଁ ଭାବୁଛି ପ୍ରଭୁଙ୍କ ଆଶୀର୍ବାଦରୁ ଏ କଥାର ଅବସାନ ହେବ। 4ଟା ପରେ ନିଶ୍ଚିତ ଭାବେ ସବୁ ସେବାୟତକୁ ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଯାହାର ଯାହା ଅସୁବିଧା ଅଛି ସରକାରଙ୍କ ପାଖେ ଜଣାଇବେ। ସରକାର ନିଶ୍ଚିତ ଭାବେ ସମସ୍ତଙ୍କ ଅସୁବିଧା ବା ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟିତ ଅଛନ୍ତି। କିନ୍ତୁ କୌଣସି ମତେ ଲିଙ୍ଗରାଜଙ୍କର ନୀତିକାନ୍ତିରେ, ପ୍ରଭୁଙ୍କ ନୀତିକାନ୍ତିରେ ଅବହେଳା କରନ୍ତୁ ନାହିଁ। ଅତୀତରେ ଯାହା ଘଟିଛି ଏବେ ସେୟା ଘଟିବାକୁ ଦିଅନ୍ତୁ ନାହିଁ, ନଚେତ୍ ପରିଣାମ ବହୁତ ଭୟଙ୍କର ଭାବେ। ନିଶ୍ଚିତ ଭାବେ ଆପଣମାନେ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଜାଣିବେ। ଯେଉଁମାନେ କାଲି ରାତିରେ ସମାଧାନର ସୂତ୍ର ବାହାରିଥିଲା, ପୁଣି ସକାଳୁ କ'ଣ ହେଲା ଯେ ଏମିତି ନୀତିକାନ୍ତ ପୁଣି କାହିଁକି ବନ୍ଦ କରାଗଲା? ତେଣୁ କିଏ ତ ଗୋଟେ ଏ କଥାକୁ ସୃଷ୍ଟି କରୁଛି। ତେଣୁ ପ୍ରଭୁଙ୍କ ସାଙ୍ଗେ ଯେଉଁମାନେ ଖେଳିବାକୁ ଚେଷ୍ଟା କରୁଛନ୍ତି, ଆମେ ଆମ ଭିତରେ କେଉଁଠି କ'ଣ ମତ ପାର୍ଥକ୍ୟ ଥାଇପାରେ, ପ୍ରଭୁ ଆମ ସମସ୍ତଙ୍କଠୁ ଉପରେ। ପ୍ରଭୁଙ୍କ ନୀତିକାନ୍ତିରେ ଯେଉଁମାନେ ଚେଷ୍ଟା କରୁଛନ୍ତି ବ୍ୟାଘାତ ସୃଷ୍ଟି କରିବାକୁ, ପ୍ରଭୁ ତ ତାଙ୍କୁ ଛାଡ଼ିବେ ନାହିଁ, ଭକ୍ତମାନେ ମଧ୍ୟ ଛାଡ଼ିବେ ନାହିଁ।